କେବେ ସୁଧୁରିବ ବିଦ୍ୟୁତ ବିଭାଗର ମାନସିକତା? ବକେୟା ବିଲ୍ ପୈଠ ପରେ ବି ଅନ୍ଧାରରେ ଗ୍ରାମବାସୀ। ଗୁହାରି ଅଭିଯୋଗ ପରେ ବି ନିଘୋଡ଼ ନିଦ୍ରାରେ ବିଦ୍ୟୁତ ବିଭାଗ। ଟ୍ରାନ୍ସଫର୍ମ ଦେଖିବାକୁ ଚକାଚକ, ରଙ୍ଗରେ ବି ଟିକେ ଦାଗ ଲାଗିନି। କାଳେ ଏହି ଟ୍ରାନ୍ସଫର୍ମର ପାଇଁ ନିରୀହ ଅପାଠୁଆ ଆଦିବାସୀ ବାବୁ ଲୋକଙ୍କ ପାଖକୁ ଧାଇଁ ଧାଇଁ ନାକେଦମ ହୋଇଛି। ବହୁ କଷ୍ଟରେ ମିଳିଲା ପ୍ରତିଶ୍ରୁତି, ଖୁସିରେ ଆତ୍ମବିଭୋର ହେଲେ ଆଦିବାସୀ। ଖାସ୍ ଡିବିର ଆଲୁଅରୁ ମୁକ୍ତି ପାଇଁ କିଏ ଧାର କଲା ତ କିଏ ଛେଳି କୁକୁଡ଼ା ବିକ୍ରି କରି ବିଦ୍ୟୁତ ପୈଠ କଲା। ମାତ୍ର ବିଭାଗ ପକ୍ଷରୁ ନୂଆ ଟ୍ରାନ୍ସଫର୍ମର ଆସିଲା, ହେଲେ 15 ଦିନରେ ଉପର ଚକାଚକ ଦେଖାଯାଉଥିବା ଟ୍ରାନ୍ସଫର୍ମର ଭିତରେ ପଡ଼ି ପାଉଁଶ ହୋଇଯାଇଛି। ଏ ଦୃଶ୍ୟ ହେଉଛି ହରିଚନ୍ଦନପୁର ବ୍ଲକ ଗୋଳାଗାଡ଼ିଆ ଗାଁର। ଗାଁ ଖଡ଼ିଖାଦନ ନିକଟସ୍ଥ ହୋଇଥିବା ବେଳେ ଖରାଦିନେ ଖରା ଅସହ୍ୟକୁ ବର୍ଷା ଦିନେ ସାପ ବେଙ୍ଗ ଗାଁ ମୁହାଁ। ଏତିକି ବେଳେ ପିଟିମରା ବିଦ୍ୟୁତ ବିଭାଗ ନିରୀହ ଆଦିବାସୀଙ୍କ ସହ ଭଣ୍ଡାମି କରିଛି। ଟ୍ରାନ୍ସଫର୍ମର ଉପରେ ରଙ୍ଗ ମାରି ଭିତର ନିମ୍ନମାନର କାର୍ଯ୍ୟ କରି ଗାଁ ଲୋକଙ୍କୁ ଭୂତାଇବାର ପରିଣାମ ଏବେ 15 ଦିନ ପରେ ଗାଁ ଲୋକଙ୍କୁ ଭୋଗିବାକୁ ପଡୁଛି।
ରାଇମଣି ମାର୍ଣ୍ଡି, ଗୁଡ଼ାଗଡ଼ିଆ। ଆମର ହେଲା, ଆମର ବସେଇଥିଲେ, 15 ଦିନ ପରେ ଟ୍ରାନ୍ସମିଟରଟା ପୋଡ଼ିଗଲା। ପୋଡ଼ିଗଲା ପରେ ଆଉ ପିଲାମାନେ ଯାଇଥିଲେ, ଅଫିସକୁ ଯାଇଥିଲେ, ଆଉ ଏବେ ପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଏବେ ମାସେ ହେଲା ଆମେ ଅନ୍ଧାରେ ଅଛୁ। ଆମର ତ ବଣ ଏରିଆ ଲୋକ, ଏଇନା ତ ବର୍ଷା ହେଉଛି, ସାପ ଫାପ ଆସିବେ, ଆମର ସେଇଟା କିଏ ଦାୟୀ ହେବ? ଦାୟୀ ହେବ କିଏ? ଆଉ ଏଇନା ପର୍ଯ୍ୟନ୍ତ ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି।
ସାର୍, ଆମର ଧାରଣା ରହିଲା ଯେ ଆମେ ଏସ୍ଡିଓଙ୍କୁ ଫୋନ୍ କଲୁ, ଏଇ ଆମର ଆନନ୍ଦପୁର ଏସ୍ଡିଓକୁ, ସେ ଫୋନ୍ ବି ରିସିଭ୍ କରୁନାହାନ୍ତି, କିଛି ନାହିଁ। ଆମେ ଯେତିକି ଆମର ବିଲ୍ ଦେବା କଥା ତାଙ୍କୁ ସବୁ ବିଲ୍ଟା ପେଡ଼୍ କରାହେଇଛି, କିନ୍ତୁ ଆମର କଥା ଶୁଣୁନାହାନ୍ତି। 15 ଦିନ ହେଲାଣି ନୂଆ ଟ୍ରାନ୍ସଫର୍ମର ଆସିଥିଲା। ନୂଆ ଟ୍ରାନ୍ସଫର୍ମର ଆସିକି ଯେଉଁ ଆମର ଯେତିକି ଦେଇଥିଲୁ ପଇସା, ତାଙ୍କର ଦାବି ଥିଲା, ଆମେ ତାଙ୍କୁ ପୂରଣ କରିଥିଲୁ। କିନ୍ତୁ ସେ ବିଲ୍ ଦେଲା ପରେ ବି ସେଇ ନୂଆ ଟ୍ରାନ୍ସଫର୍ମରଟା ପୋଡ଼ି ହେଇଗଲା। ତାପରେ ଆଉ ଫୋନ୍ ବି ଉଠାଉନାହାନ୍ତି, କିଛି କରୁନାହାନ୍ତି। ଆଉ ସେମିତି ଆମେ ଆଗାମୀ ଦିନରେ ଯଦି ଏମିତି ଦିନକୁ ଦିନ ଘୁଞ୍ଚେଇ ଚାଲିବେ, ତାହେଲେ ଆମେ ଆନନ୍ଦପୁର ଅଫିସ୍ ଆଗରେ ଧାରଣା ଦେବୁ।
ସରକାର ଗ୍ରିଡକୋ, ନେସ୍କୋ, ସେସ୍କୋ ଭଳି ବିଦ୍ୟୁତ ବିତରଣ କମ୍ପାନୀ ପାଖରୁ ଫେଲ୍ ମାରିଲା। ଖାସ୍ ସେଇଥିପାଇଁ ଦେଶର ସର୍ବବୃହତ ଶିଳ୍ପ କୁହାଯାଉଥିବା ଟାଟା କମ୍ପାନୀକୁ ବିତରଣ ଦାୟିତ୍ୱ ଦିଆଗଲା। ହେଲେ ଯଥା ପୂର୍ବ ତଥା ପରମ ନ୍ୟାୟରେ ଚାଲିଛି ବିଦ୍ୟୁତ କମ୍ପାନୀର ମନମାନି। ଏଠି ବଡ଼ ବଡ଼ ଶିଳ୍ପପତିମାନଙ୍କ ଉପରେ ଶହ ଶହ କୋଟି ଟଙ୍କା ବକେୟା ବିଲ୍ ପଡ଼ିଥିବା ବେଳେ ମାତ୍ର କେଇଟା ଟଙ୍କା ପାଇଁ ପୁରା ଗାଁ ଅନ୍ଧାର ଭିତରେ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, ଉପଭୋକ୍ତା ଯଦି ଟ୍ରାନ୍ସଫର୍ମର କିଣୁଛନ୍ତି, ତାକୁ ବିକ୍ରି କରୁଥିବା କମ୍ପାନୀ କାହିଁକି ଗ୍ୟାରେଣ୍ଟି ଦେଉନାହିଁ? ନା ଭିତିରି ରହିଛି କିଛି ବୁଝାମଣା? ବିଜୁଳି ଗ୍ରାହକଙ୍କୁ ଲୁଟିବା ପାଇଁ ନିମ୍ନମାନର ଟ୍ରାନ୍ସଫର୍ମର ଦେଉନାହାନ୍ତି ତ? ଯଦି ଉନ୍ନତ ମାନର ଦେଉଛି, ତାହେଲେ କିଛି ଦିନରେ ପଡ଼ିଯାଉଛି କାହିଁକି? ଏହାର ସ୍ଥିତିରେ ଗାଁ ବିଜୁଳି ଗ୍ରାହକ ଜେଇଙ୍କ ଠାରୁ ଏସ୍ଡିଓଙ୍କ ପାଖକୁ ଯାଇ ଯାଇ ନୟାନ୍ତ ହେଲେ। ସେ ଉପାୟ ଶୂନ୍ୟ ଗ୍ରାମବାସୀ ହକ୍ ପାଇଁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆମର ଆଜ୍ଞା ଆଣିକି ବସେଇଥିଲେ ଯେ 15 ମାସ 15 ଦିନ ବି ହେଇନଥିଲା, ଟ୍ରାନ୍ସମିଟର ଗୋଟା ପଡ଼ିଯାଇଛି। ଆଉ ଏବେ ପଡ଼ିଯାଇଛି, ଏତେ 2 ମାସ ଭଳିଆ ହେଲାଣି, ଆମର ଏତେ ଅନ୍ଧାରରେ ରହୁଛୁ। ଆଉ ଏଇନା ଲକଡାଉନ୍ ବେଳେ ସ୍କୁଲ ଫିସ୍କୁଲ ବି ସବୁ ବନ୍ଦ ହେଇଛି, ଏଇନା ଛୁଆ ଗୁଡ଼ା ବି ପଢ଼ି ପାରୁନାହାନ୍ତି। ଆଉ ଆମେ ପଇସା ତ ସବୁଦିନ ଦେଉଛୁ ମାସକୁ ମାସ, ଆଉ କ'ଣ ପାଇଁ ଆମର ପ୍ରୋବ୍ଲେମ୍ ହେଲା ବୋଲି କ'ଣ କରେଣ୍ଟ ଆସୁନାହାନ୍ତି, ଦେଉନାହାନ୍ତି? ଛାଡ଼ିବେ କି ନହେଲେ ଯେଉଁଟା ହେଲେ ବ୍ୟବସ୍ଥା କରନ୍ତୁ। ଆମର ଛୁଆ ପିଲା ବି ଏତେ ହଇରାଣ ହେଉଛନ୍ତି, ପଢ଼ା ବି ହେଉନି କି ସ୍କୁଲ ବି ଯାଇପାରୁନି।
ସାର୍, ଆମର ଦୀର୍ଘ ଦିନ ହେଲା ଟ୍ରାନ୍ସଫର୍ମ ଆସିଥିଲା ତ ଯେଉଁଟା, ସେଟା ତ ପୋଡ଼ିଯାଇଛି। ପୋଡ଼ିଲା ପରେ ଆମକୁ ପ୍ରଶାସନ କହିଲା କି ତୁମେ ପଇସା ପୈଠ କର, ତାପରେ ଯାଇକି ଟ୍ରାନ୍ସଫର୍ମ ଆସିବ। ସେ ଅନୁସାରେ ଗରିବ ଲୋକ ହେଇକି ବି ଆମେ ବିଭିନ୍ନ ପ୍ରକାର ଚେଷ୍ଟା କଲା ପରେ ବି କହିଲୁ, ପ୍ରଶାସନକୁ ଦେଲାନି ଆମକୁ। କିନ୍ତୁ ଆମେ କିଏ ଚାଉଳ ବିକିଲା, କିଏ ଧାନ ବିକିଲା, କିଏ ଛେଳି କୁକୁଡ଼ା ବିକିଲା, ଏମିତି କରିକି ଆମେ ପଇସା ପୈଠ କଲୁ, ଟ୍ରାନ୍ସଫର୍ମ ଆସିଲା। ଟ୍ରାନ୍ସଫର୍ମ ଆସିବାର 15 ଦିନ ଯାଇଛି କି ନା, ଫେର ଟ୍ରାନ୍ସଫର୍ମ ପୋଡ଼ିଗଲା। ପ୍ରଶାସନ କତିକି 2-3 ଥର ଗଲୁଣି, ସିଏ କହିଲେ 3 ଦିନ 4 ଦିନ ଭିତରେ ଆଣିକି ଦେବୁ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କିଛି ଆମ କଥା ଶୁଣୁନି, ଯାହାଫଳରେ କି ଆମ ଗାଁରେ ବର୍ତ୍ତମାନ ପାଠପଢ଼ା ପୁରା ଠପ୍ ହେଇଯାଇଛି। ବର୍ତ୍ତମାନ ତ ସମସ୍ତ ସବୁଆଡ଼େ ଚାଲିଛି ଅନଲାଇନ୍ ପାଠପଢ଼ା। ଅନଲାଇନ୍ ପାଠପଢ଼ା ନହେଲେ ଆମ ପିଲାଗୁଡ଼ା କ'ଣ କରିବେ? ବର୍ତ୍ତମାନ ଆମ ଗାଁରେ ପୁରା କୌଣସି ରକମ କିଛି କରିପାରୁନୁ।
ମୋ ପଛପଟେ ଯେଉଁ ଲୋକମାନେ ଅଛନ୍ତି, ଗ୍ରାମର ଲୋକମାନେ, ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରାପାଳ ପଞ୍ଚାୟତର ଗୋଳାଗାଡ଼ିଆ ଗାଁର ଲୋକମାନେ। ସେମାନଙ୍କର ଅଭିଯୋଗ ହେଉଛି, ତାଙ୍କ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଯାଇଥିଲା, ଅଥଚ ଯେ ସେମାନଙ୍କ ପାଖକୁ ବିଭାଗ ପକ୍ଷରୁ, ଆନନ୍ଦପୁର ବିଜୁଳି ବା ବିଦ୍ୟୁତ ବିଭାଗ ପକ୍ଷରୁ ସେମାନଙ୍କୁ କୁହାଯାଇଥିଲା, ଆପଣମାନଙ୍କର ବିଦ୍ୟୁତ ସମ୍ପୂର୍ଣ୍ଣ କ୍ଲିଅର କରନ୍ତୁ, ଯାହା ଅଛି ବିଲ୍, ଆମେ ଟ୍ରାନ୍ସଫର୍ମର ଲଗାଇଦେବୁ। ଯାହା ହଉ, ଏ ଗ୍ରାମର ଲୋକମାନେ ସମସ୍ତେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଆପଣମାନେ ଦେଖନ୍ତୁ, ବିଭିନ୍ନ ପ୍ରକାର କଷ୍ଟ କରି କିଏ କୁକୁଡ଼ା ବିକି, କିଏ ଚାଉଳ ବିକି ସେମାନେ ବିଦ୍ୟୁତ ବିଲ୍ ପୈଠ କରିଥିଲେ ଏବଂ ବିଦ୍ୟୁତ ବିଲ୍ ପୈଠ କରିବାର କିଛି ଦିନ ପରେ ଆପଣଙ୍କର ଗାଁରେ ଆସି ଟ୍ରାନ୍ସଫର୍ମର ବସିଥିଲା। କିନ୍ତୁ ଟ୍ରାନ୍ସଫର୍ମର ବସିବାର ମାତ୍ର ଦିନ କେଇଟା, 15 ଦିନ ନ ଯାଉଣୁ ଟ୍ରାନ୍ସଫର୍ମର ପୁଣି ପୋଡ଼ିଗଲା। ଏଠି ଭୁଲ ରହିଲା କାହାକୁ? ଗାଁ ବାଲା କହିବା କଥା ଯେ ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି, ଆମର ଭୁଲ ରହିଲା କେଉଁଠି? ଆମେ ପଇସା ଦେଲୁ ଅର୍ଥାତ୍ ଟ୍ରାନ୍ସଫର୍ମର ପୋଡ଼ିଲା। କିନ୍ତୁ ତାପରେ ଯେତେବେଳେ ବିଦ୍ୟୁତ ବିଭାଗକୁ ଅଭିଯୋଗ ଆଣିଛନ୍ତି ଯେ ଗାଁର ଟ୍ରାନ୍ସଫର୍ମର ପୋଡ଼ିଯାଇଛି, ସେତେବେଳେ ବିଦ୍ୟୁତ ବିଭାଗର କର୍ମଚାରୀମାନେ SDO Anandpur ଏବଂ JE କେଶଧରାପାଳ ମୁଣ୍ଡ ଖେଳଉନାହାନ୍ତି। ଫୋନ୍ କଲାବେଳୁ ଫୋନ୍ ରିସିଭ୍ କରୁନାହାନ୍ତି ବା କୌଣସି ଉତ୍ତର ସନ୍ତୋଷଜନକ ଭାବରେ ଦେଉନାହାନ୍ତି। ସମୟ ଗଡ଼ି ଚାଲିଛି, କିନ୍ତୁ ଗ୍ରାମବାସୀମାନଙ୍କର ଅଭିଯୋଗ ହେଉଛି ଯେ ଆଗାମୀ ଦିନରେ ଯେ 7 ଦିନ ଭିତରେ ଯଦି ଟ୍ରାନ୍ସଫର୍ମର ନ ବସେ ଆମ ଗୋଳାଗାଡ଼ିଆ ଗାଁରେ, ତାହେଲେ ଆମେ ଯେ ଆନନ୍ଦପୁର ଯେଉଁ ବିଦ୍ୟୁତ ବିଭାଗ ଅଫିସ୍ ଅଛି, ସେ ଅଫିସ୍ ଆଗରେ ଆମେ ସମସ୍ତ ଗ୍ରାମର ପୁରୁଷ ମହିଳା ସମସ୍ତେ ଯାଇ ଧାରଣା ଦେବୁ। ତେଣୁ ଦେଖିବାକୁ ବାକି ରହିଲା କେବେ ଏଇ ଗାଁରେ ଟ୍ରାନ୍ସଫର୍ମର ବସୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗିରାପାଳ ପଞ୍ଚାୟତର ଗୋଳାଗାଡ଼ିଆ ଗାଁରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।